ମୁଁ ତ ପାତିଆ ନାହିଁ, ମୁଁ ଖାଲି ବ୍ରସଟା, ମୁଁ ପାତିଆ ହଜେଇ ଦେଇ ଯାଇଥିଲି, ମୁଁ ପୁରୀ ଯାଇଥିଲି।
ପାଟିଆ ପାଇଲୁନି।
ଖାଲି ବ୍ରସ୍ ମୁଁ ସିନା ଖାଲି ଦାନ୍ତ ସିନା ଘଷିବି ସେଠୁ, ମାନେ ଛତିଆ କେମିତି କାଢ଼ିବି? ଟ୍ରାକ୍ଟର ସାଉଣ୍ଡ ପୁରା ଖତରନାକ ସାଉଣ୍ଡ। ପଖାଳ ନାହିଁ, ପଖାଳ ନାହିଁ। ଦହି ସବୁ ଖାଇ ଦେଇଥିଲି।
ଦହି ଏତିକି ଅଛି, ହେଲେ ଭାତ ନାହିଁ। ସେ ବାସି ମାସି ଭାତ କଣ ଅଛି ଲୁନି? ପଖାଳ ଭାତ ଅଛି।
ଥାଉ ଥାଉ, ନା ନା, ମୁଁ ଖାଇବି ନା, ଥାଉ, କରିଦିଏ। ଚାଲ, ଦାନ୍ତ ଘଷି ଖାଇଦବା, ତାପରେ ଯୋଉ କଥା। ବାଡ଼ିରେ ଏଇଠି କୋଉଠି ନାହିଁ ଗଛ। ମୁଁ କାଲି ଯାଇକି ନେଇକି ଆସିବି, ମୁଁ ଭୁଲି ଯାଇଛି, ଛାଡ଼ିଦେବି।
ତୁ କର, ମୁଁ ଗୋଟେ ଦଧା ଚାଲିଛି ବୋଲି ଚାଲ।
ତୁ ବଡ଼ ବାପାଙ୍କ ପାଖରୁ ଆଜି ଗୋଟେ ବେଲ ନେଇକି ଆସି ପଣା କରିବୁ, ମୁଁ ପିଇବି।
କିଏ?
ହୁଁ।
କାଲି ବେଲ ଫୋପଡ଼ା ହେଲା କଣା।
କାଲି ଫୋପଡ଼ା ହେଲା, ମୋର ଆଜି ପିଇବି।
କଦଳୀ କାଲି କଣ ବେଲ କୋଉଠୁ ଆଣିଲୁ?
କଦଳୀ ଦରକାର। ବଡ଼ ବାପାଙ୍କର ଏତେ ହେଇଛି ଭାଇ।
ବଡ଼ ବାପାଙ୍କର ହେଇଛି କଣ? ବଡ଼ ବାପାଙ୍କର ଦେବେ କେବେ?
ଦେବେ ନା କଣ କରିବେ?
ଏତେ ବେଲ କଦଳୀ ଆଣିବୁ। କାଲି ହେଇଥିଲା, ମୁଁ ଗାଳି ଦେଲି ରାତିରେ ନେଇ।
ଇଏ କଦଳୀଟା ପାଚିଯିବ ଆମର, ନୁହଁ?
ଠାକୁର ପୂଜା ବେଳକୁ ହବ। କଦଳୀ କାମଟା ଚଳିଯିବ ଆଉ।
ବର୍ତ୍ତମାନ ଗୁପଚୁପ ଖିଆ ହବ। ବହୁତ ରୁଟି ଏଇଠିକି ନେଇକି ଆ।
ହଁ, ଆଣୁଛି।
ଆରେ ଭାଇ, ପାଣି ବହୁତ ଆମ୍ବିଳା ଭାଇ, ପାଣି ପ୍ରବଳ ଆମ୍ବିଳା, ସାଂଘାତିକ ଆମ୍ବିଳା ବସିକି।
ପାଣି ଖଟା ପାଣି ଖାନା। ଖାଲି ନିଖେ ନିଖେ ବୁଡ଼େଇ କାଟଲା କଣ ତେନ୍ତୁଳି ଖଟା ଦେଇଥିବେ।
ହୁଁ। ଏତେ ଭଜା କଣକୁ?
ସେତିକି ତ ହେଇଥିଲା, ଯାହା ଖାଇବୁ ଖାଇବୁ, ଯାହା ରଖିଦେବୁ।
ଅଧା ରଖି, ଅଧା ରଖିକି ଆ। ଏ ସବୁ ଯାକ ଭଜା ଯଦି ଭାଜି ନେଇ ଚାଲି ଯାଇଛି। ନାଇଁ, ନେ ନେ ନେ।
ଖଟାରେ ଆଉ ପାଣି ପୁରେଇ ଦଉନୁ।
ଭଗବାନ, କାଫି ଆଣୁ ଭଗବାନ।
ଏଇଥିରେ ଗୋଟେ କଣ ଗୋଳେଇ ଦେବି।
ଆଉ ନେ, ଆଉ ନେ।
ଖାଇବୁ କଣ?
ତୁ ଜମା ଚେକ୍ କରିନୁ ଖୋଲିକି?
ନା ବା, ପାଣି
ଆଁ?
ଆମର ତ ସେମିତିରେ ପାଣି ଆସୁନି।
ନେଇଯା। କାଲି ରାତିରେ ଖାଇନଥିଲି, ଭୋକ କଲା, ସବୁ ଯାକ ଖାଇ ଦେଇଛି। सब क्या करेगा?
ହଁ, କଣ କରିବା? ଛତିଘର ଖୋଳା ହବ ଏ କାନ୍ଥରେ।
କୋଉ କାନ୍ଥରେ ଷଟିଘର? ମୁଁ କାନ୍ଥ କଲର ଦିଆହେଇଛି, କହୁଛି କାନ୍ଥରେ ଷଟିଘର ଖୋଳିବ।
ଝିଅର ପଞ୍ଚାୟତ ଛତିଘର କେମିତି ହବ? ମାଟି ଘର ଥିଲା, ସେଠି ରହୁଥିଲା, ମାଟି ଘର ଭଙ୍ଗା ହେଇଗଲା। ଆଉ ସେ ଝିଅର ମାଟି ଘର ହେଇଥିଲା, ଏଇ ଘର କେମିତି ହବ?
ହବା ନିହାତି ଦରକାର।
ହବା ନିହାତି ଦରକାର। କିଛି ନହେଲେ ସିମେଣ୍ଟରେ ନଗେଇଦେଲେ ହବ ସିମେଣ୍ଟରେ।
କାଦୁଅରେ କରିବୁ? ସିମେଣ୍ଟରେ କାହିଁ ଲଗେଇବୁ?
ଆଉ
ସିମେଣ୍ଟରେ ଷଟିଘର ରହିଥିବ ଗଲା ସିଏ।
କୋଠା ଘର ରହିଲା ସାରା ଜୀବନ।
ନା।
କାଦୁଅରେ କଣ କାଦୁଅରେ ନଗେଇବୁ? କାଶିବ ଖସିବ ନା, ସାରା ଜୀବନ ରହିବ।
ପୁଣି ଘର ଭଙ୍ଗା ହେଲା, ସିଏ ପୁଣି କେମିତି କଣ ଗଲା?
ଘର ଭଙ୍ଗା ହେଇଗଲା ମାନେ ପାଣି ପକେଇଦେଲୁ ନେଇ ନା ଆଉ ମାଟି ଘରକୁ ଆଉ।
ହଁ, ସେ ଏକା କଥା ହେଲା ନା।
ନା, ସିମେଣ୍ଟରେ କଲେ ରହିବ। ଆଉ ଯେବେ ନହବ ଖାଲି ସୁନ୍ଦରରେ ଚିହ୍ନ, ସଠିକର ଚିହ୍ନ କରି ତାକୁ ଦେଇଦବା ଆଉ।
ହୁଁ।
ସିନ୍ଦୁର ସେ ଏକା କଥାଟା, ଖାଲି ଚିତ୍ର ହବା ଦରକାର ଆଉ।
ଚିତ୍ରଟା କରିକି ଦେଇଦେବ, କିନ୍ତୁ ଗୁଆ କଉଡ଼ି ନାଗିଥାନ୍ତା ଆଉ ନାଗିବନି। ଏ ଡାଙ୍ଗିବାକୁ ଟିକେ ପଚାରେ, ସେଇଆ କଲେ ଚଳିବ କି କଣ? ଆଉ ଦେଇ
ବଡ଼ାପାଙ୍କୁ ପଚାରୁନୁ।
ବଡ଼ାପା କଣ ପୁଅ ଲୋକ ଜାଣିଛନ୍ତି ଦେଇଲ। ଆଁ ଦଉନୁ, କୁଆଡେ ଗଲ?
ବାପା ଖାଉନା।
ଯୋଉ ଝୁଅର ପଞ୍ଚୁଆତି ସତୀଘର ଆଡକୁ ଆସୁନୁ।
କଣ ଖାଇଛନ୍ତି?
ଝୁଅର ପଞ୍ଚୁଆତି ସତୀଘର କେମିତି କୋଠା ଘରରେ ହବ?
ଆଁ ହଁ।
ସେଇଥିରେ କରିଦେଇ ଭୋଗ ଦେଇଦବା। ଆଉ ତ ଖୋଳା ଖୋଳି ରଙ୍ଗ ହେଇଛି, ହେଇପାରିବନି। ହଉ, ସେ ଚାଉଳକୁ ମୁଁ ନିଜେ ଭାଜିବି। ଚାଉଳ ଭାଜିକିରି ଉଖୁଡା କରି ଭୋଗ ହଁ ବା, ତା ମାମୁଁ ଘରୁ ଆସେ, ଆମେ ତ ମାମୁଁ ଘର ନାହିଁ।
ତୁ ଏପର୍ଯ୍ୟନ୍ତ କିଛି ଜାଣିନୁ।
ହଉ, ସେଇଆ କରିଦବା ଆଉ।
ଏବେ ମୁଁ ଯାଉଛି ଗୋଟା ଆମର ଯେତିକି ଦରକାର ସେତିକି ପାଛୁରିକିରି ରୋଷେଇ କରିଦିଏ। ତୁ ତାଙ୍କ ସାଙ୍ଗରେ ପାଟି କରନା।
ଆଉ ଖାଲି ସାଇକେଲ ଗୋଟେ ସାଇକେଲଟା ନେଇଯାଆନ୍ତେ, ସାଇକେଲଟା କିଏ ନେଇଯାଆନ୍ତେ, ନେଇଯାଆନ୍ତେ କିଏ।
ସାଇକେଲର ତ କୁଆଡ଼େ ଗଲାଣି, ତା କେରିୟଲ କୁଆଡ଼େ ପଳେଇଲାଣି।
ପୁରା ଭାଙ୍ଗି।
ଓ ତା ଇଏ କୁଆଡ଼େ ପଳେଇଲାଣି, ସବୁ କୁଆଡ଼େ ପଳେଇଲାଣି। ଚାଉଳ ପଛରେ ପାଇଁ ଆମର ମାଡ଼ ଲାଗୁଛନ୍ତି ଦେଖ। ମୁଁ ଯାଉଛି, ଏଠୁ ପଳଉଛି। ଏତେ ଦିନ ପରେ ଆଜି ହଁ ଆମ ବଜରଙ୍ଗବଲୀଙ୍କୁ କଲର ଆରମ୍ଭ ହେଉଛି। କେଉଁ ଦିନରୁ ବନ୍ଧା ହେଲାଣି ଟେଣ୍ଟ, ଏପର୍ଯ୍ୟନ୍ତ ବନ୍ଧା ହେଇନି। କଲର ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛନ୍ତି। ଏବେ ସବୁ ଜାଲ କିଏ ପକଉଛନ୍ତି? ମାଛ ପଡୁଛନ୍ତି ଆରେ ମଙ୍ଗୁଳି ଫଳି ପଡୁଛି। କେଡ଼େ ବଡ଼ ଫଳି, ଛୋଟ ଫଳି। ଚାଲ ଆମେ ଦେଖିବା ଫଳି ମାଛ ଦେଖିବା। ଖାଲି କଉ ଖାଇଛି ନୁହଁ।
ସେ ବିରକ୍ତ ଲାଗୁଛି, ପଳାନ୍ତି ତ ପଳାନ୍ତେ ଯାଆନ୍ତେ।
ସେପଟେ ଯୋଉଠି ବୁଆ ହେଇନି ସିଆଡ଼ୁ ପଳଉନ।
ତ ଗଲା ମୋର ହେଇଗଲାଣି, ପଳେଇବୁ କିଏ ଆଉ।
ହୁଁ।
କଣ ହବ?
ଏଇ ପୋଖରୀରେ ମାଛ ଥିବେ। ଏ ଦଳ, ଏଇ ଯୋଉ ଦଳ ବା।
କୋଉ ଦଳ?
ସବୁ ଦଣ୍ଡା ସବୁ ମାଛ ଧରା ହେଇଯାଇଛି, ଆଉ ମାଛ କୁଆଡ଼ୁ ଆସିବ?